ସୂର୍ୟା ଆଉ ଟିମ୍ ଡେଭିଡ୍ ରୋହିତ ଶର୍ମାକୁ ଦେଲେ ବାର୍ଥଡେ ଗିଫ୍ଟ। ୱାଙ୍ଖଡ଼େରେ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ବିଜୟ। ୟଶସ୍ୱୀ ଜସୱାଲଙ୍କ ଶତକ ହେଲା ନାକାମ। ଶେଷରେ 6 ୱିକେଟରେ ମ୍ୟାଚ୍ ଜିତିଲା ଏମ୍ଆଇ ପଲ୍ଟନ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 42 ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରାଜସ୍ଥାନ ରୟାଲ୍ସ ସାମ୍ନାସାମ୍ନି ହୋଇଥିଲେ। ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ଜିତି ନେଇଛି। ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ଜିତି ବ୍ୟାଟିଂ ପାଇଁ ଆଶା ପ୍ରକାଶ କରିଥିଲେ। ଟସ୍ ପରେ ଆର୍ଆର୍ର ଓପନର ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ। ପାୱାର ପ୍ଲେରେ ଝଡ଼ ପରି ଆରମ୍ଭ କରିଥିଲେ ଜସ୍ ବଟଲର ଆଉ ଯଶସ୍ୱୀ ଜୟସ୍ୱାଲ। ସେ ପ୍ରଥମ 6 ଓଭରରେ 65 ରନ୍ ଯୋଡ଼ିଥିଲେ। ଆର୍ଆର୍ର ଫାଷ୍ଟ ୱିକେଟ୍ 72 ରନ୍ ସ୍କୋରରେ ଗଡ଼ିଥିଲା। ଜସ୍ ବଟଲର ମାତ୍ର 18 ରନ୍ କରି ଚାୱଲାଙ୍କ ବଲ୍ରେ ପଡ଼ିଆରୁ ବାହାର ହେଇଥିଲେ। ଫ୍ଲାଟ୍ ପିଚ୍ରେ ସଞ୍ଜୁ ସାମସନ କିଛି ବି କରିପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟର ପତନ ଗଡ଼ି ଚାଲିଥିଲା। ଟିମ୍ ରାଜସ୍ଥାନର 103 ରନ୍ରେ ତିନି ୱିକେଟ୍ ଯାଇଥିଲା। ତାପରେ ହୋଲ୍ଡରଙ୍କ ସହ ମିଶି ଜୟସ୍ୱାଲ 40 ରନ୍ର ପାର୍ଟନରସିପ୍ କରିଥିଲେ। ହୋଲ୍ଡର ମାତ୍ର 11 ରନ୍ କରି ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସିମରନ୍ ହେଟମାୟର, ଧ୍ରୁବ ଜୁରେଲ ଆଜି ଫ୍ଲପ୍ ଥିଲେ। ଜୟସ୍ୱାଲ ଆଜି ଜହର ଉଗାଳିଥିଲେ। 100ରେ ରାଜସ୍ଥାନକୁ ସମ୍ଭାଳିଥିଲେ। କେହି ବୋଲରକୁ ଡରି ନଥିଲେ। ଏପରି ଜୋଫ୍ରା ଆର୍ଚରକୁ ମଧ୍ୟ ଦୁଇଟି ବଡ଼ ବଡ଼ ଛକା ଲଗାଇଥିଲେ। ସେ ମାତ୍ର 62 ବଲ୍ରେ 124 ରନ୍ର ବିଶାଳ ପାରି ଖେଳିଥିଲେ। ଏହି ପାରିରେ ୟଶସ୍ୱୀ ଜୟସ୍ୱାଲ 16ଟି କଡ଼କ ସଟ୍ ବାଉଣ୍ଡ୍ରି ସହିତ ଆଠଟି ଆକର୍ଷଣୀୟ ଛକା ଲଗାଇଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 200 ଥିଲା। ୟଶସ୍ୱୀ ଜୟସ୍ୱାଲ ଅର୍ଶଦ ଖାଁଙ୍କ ହାଇ ଫୁଲଟସ୍କୁ ଟାଇମିଂ ନ କରିପାରି ଆଉଟ୍ ହୋଇଥିଲେ। ସେତେବେଳେ ରାଜସ୍ଥାନ ରୟାଲ୍ସର ପାରିର 19.4 ଓଭର ଚାଲିଥିଲା। ଜୟସ୍ୱାଲଙ୍କ ଛଡ଼ା କେହି ବି ବ୍ୟାଟ୍ସମ୍ୟାନ୍ 20 ରନ୍ ବି କରିନଥିଲେ। ମୁମ୍ବାଇ ଇଣ୍ଡିଆନ୍ସଙ୍କ ବୋଲର ମଧ୍ୟରୁ ଅର୍ଶଦ ଖାଁଙ୍କୁ ତିନୋଟି ୱିକେଟ୍ ମିଳିଥିଲା। ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଥିଲେ। ରାଇଲି ମେରିଡିଥ୍, ଜୋଫ୍ରା ଆର୍ଚରକୁ ଗୋଟିଏ ଲେଖା ୱିକେଟ୍ ପ୍ରାପ୍ତ ହୋଇଥିଲା। 213 ରନ୍ ଟାର୍ଗେଟକୁ ଆଗରେ ରଖି ଗ୍ରାଉଣ୍ଡକୁ ଅଗ୍ରସର ହୋଇଥିଲେ ବାର୍ଥଡେ ବୟ ରୋହିତ ଶର୍ମା ଆଉ ଇଶାନ କିଶନ। ବାର୍ଥଡେ ବୟ ହିଟମ୍ୟାନ୍ ରୋହିତ ଶର୍ମା ନିଜ ବାର୍ଥଡେରେ କିଛି ଖାସ୍ କରିପାରିନଥିଲେ। ମାତ୍ର 3 ରନ୍ କରି ପଭିଲିୟନ ରିଟର୍ଣ୍ଣ କରିଥିଲେ। ତାପରେ ଗ୍ରୀନ୍ ଆତସବାଜି ବ୍ୟାଟିଂ କରିଥିଲେ। ପାୱାର ପ୍ଲେରେ ଏମ୍ଆଇର ବ୍ୟାଟର 58 ରନ୍ ଯୋଡ଼ିଥିଲେ। ଖାସ୍ କରି ଗ୍ରୀନ୍ ତାବଡ଼ତୋଡ଼ ବ୍ୟାଟିଂ ଜାରି ରଖିଥିଲେ। ସେ ମାତ୍ର 26ଟି ବଲ୍ରେ 44 ରନ୍ର ପାରି ଖେଳି ଅଶ୍ୱିନୀଙ୍କ ଚକ୍ରବ୍ୟୁହରେ ଫସିଥିଲେ। ଅଶ୍ୱିନୀ ଆଜି ଇଶାନ କିଶନ ଆଉ ବିଗ୍ ମ୍ୟାନ୍ କାମରୁନ ଗ୍ରୀନ୍କୁ ଆଉଟ୍ କରିଥିଲେ। ତାପରେ ସୂର୍ୟା ଆଉ ହାଇଦ୍ରାବାଦୀ ତିଲକ ବର୍ମା ରନ୍ ଚେସ୍ରେ ମାତି ଯାଇଥିଲେ। ସ୍କାଏ ସବୁଦିନ ପରି ଧୂଆଁଧାର ବ୍ୟାଟିଂ କରିଥିଲେ। 29 ବଲ୍ରେ ଏହି ସିଜନରେ ସେକେଣ୍ଡ 50 ସହ 55 ରନ୍ର ପାରି ଖେଳିଥିଲେ। ସେହି ମ୍ୟାଚ୍ରେ ଦୁଇଟି ଛକା ଆଉ ଆଠଟି ଚୌକା ଲଗାଇଥିଲେ। ଟିମ୍ ଡେଭିଡ୍ ଡଗଆଉଟ୍ରୁ ସେଟ୍ ହେଇ ଆସିଥିଲେ। 14 ବଲ୍ରେ 45 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 321.43। ତାଙ୍କୁ ଠିକ୍ଠାକ୍ ସାଥ ଦେଇଥିଲେ ତିଲକ ବର୍ମା। ସେ 29 ରନ୍ର ଉପଯୋଗୀ ପାରି ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 213 ରନ୍ର ଲକ୍ଷ୍ୟ 19.3 ଓଭରରେ ହାସଲ କରିଥିଲା। ରାଜସ୍ଥାନ ରୟାଲ୍ସର ବୋଲିଂ ତରଫରୁ ରବି ଅଶ୍ୱିନୀଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଟ୍ରେଣ୍ଟ ବୋଲ୍ଟ ଆଉ ସୁଇଂ ବୋଲର ସନ୍ଦୀପ ଶର୍ମାକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା।